ଅବହେଳିତ ଅବସ୍ଥାରେ ଜଳ ପ୍ରକଳ୍ପ ଏବଂ ଶୌଚାଳୟ। ସରକାର ବିଭିନ୍ନ ପ୍ରକଳ୍ପମାନ ଜନସାଧାରଣଙ୍କ ହିତରେ କରୁଥିବା ବେଳେ ତାହା ଅବହେଳିତ ଅବସ୍ଥାରେ କ'ଣ ପାଇଁ? ଲକ୍ଷ ଲକ୍ଷ ଟଙ୍କା ପ୍ରକଳ୍ପରେ ସରକାର ଖର୍ଚ୍ଚ କରୁଥିବା ବେଳେ ମାଲିଡିହ ପଞ୍ଚାୟତ ଛପରପଡ଼ା ଗ୍ରାମରେ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳିଛି। ଏପରି ଏକ ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମାଲିଡିହ ପଞ୍ଚାୟତ ଛପରପଡ଼ା ଗ୍ରାମବାସୀ। ସେଠାରେ ସରକାରଙ୍କ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଗ୍ରାମରେ ପାନୀୟ ଜଳ ଯୋଗାଇବା ପାଇଁ ଟାଙ୍କି, ସୋଲାର ପାଣି ମଟର ଲାଗିଥିବା ବେଳେ ସେଥିରୁ ପାଣି ମଧ୍ୟ ଗ୍ରାମକୁ ଆସୁଛି। ହେଲେ ସେଠାରୁ ଆସୁଥିବା ପାନୀୟ ଜଳ ଗ୍ରାମ ପାଇଁ ଯଥେଷ୍ଟ ନୁହେଁ। ଫଳରେ ଉପାନ୍ତବର୍ତ୍ତୀ ଅଞ୍ଚଳ ଛପରପଡ଼ାର ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ପାଣି ଟାଙ୍କି ଯେଉଁ ଲୁହା ଖମ୍ବ ଉପରେ ରହିଛି, ତାହା ବର୍ତ୍ତମାନ ଜର୍ଜରିତ ହୋଇ ବିପଦ ସଂକୁଳ ଅବସ୍ଥାରେ, କେତେବେଳେ ବି ତାହା ଭାଙ୍ଗି ଯାଇପାରେ। ଗ୍ରାମର ଲୋକମାନେ ଏଠାରୁ ପାନୀୟ ଜଳ ନେଉଥିବାରୁ ସେମାନଙ୍କ ମନରେ ଭୟ ସୃଷ୍ଟି ହେଉଛି। ଖମ୍ବଗୁଡ଼ିକ ଜର୍ଜରିତ ହୋଇଥିବା ଫଳରେ ଜୀବନ ହାନି ହେବାର ସମ୍ଭାବନା ରହିଛି।
ରାଜଗାଙ୍ଗପୁର ସହରର ମାଲିଡି ପଞ୍ଚାୟତ ଛପରପଡ଼ା ଗ୍ରାମରେ ସରକାରୀ ଯୋଜନା ଅବହେଳିତ ଅବସ୍ଥାରେ। ଏଠାରେ ଥିବା ପାଣି ଟାଙ୍କିରେ ପାଣି ଆସୁଛି, କିନ୍ତୁ ଲୋକଙ୍କୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠାରେ ଥିବା ପାଣି ଟାଙ୍କି ଷ୍ଟ୍ରକ୍ଚରଟି ବର୍ଷା ଜଳରେ ହେଇଯାଇଛି, ଯାହାଫଳରେ କେଉଁ ସମୟରେ କେତେବେଳେ ବି ଏହି ପାଣି ଷ୍ଟ୍ରକ୍ଚର ଟାଙ୍କିଟି ତଳକୁ ଗଳିଯିବାର ସମ୍ଭାବନା ରହିଛି। ଆମେ ଆସି ପହଞ୍ଚିଥିଲୁ ରାଜଗାଙ୍ଗପୁର ସହର ମାଲିଡି ଗ୍ରାମ ପଞ୍ଚାୟତର ଛପରପଡ଼ା ଗ୍ରାମରେ। ଆସନ୍ତୁ, ଏହି ବିଷୟରେ ଗ୍ରାମବାସୀଙ୍କ ଠାରୁ ବୁଝିବା। ସାର୍, ଆପଣଙ୍କ ପରିଚୟ?
ଆମେ ରାଜଗାଙ୍ଗପୁର ବ୍ଲକ ମାଳିଡି ପଞ୍ଚାୟତ ଛପରପଡ଼ାର ବାସିନ୍ଦା ଅଟୁ। ଆଉ ଆମ ଏଇ ଛପରପଡ଼ା ପଡ଼ାରେ ଆମର ସୋଲାର ପାଣି ଟାଙ୍କି କରାହେଇଛି। ପାଣି ତ ଏବେ ପର୍ଯ୍ୟନ୍ତ ସଫିସିଏଣ୍ଟ ଆସୁଛି, କିନ୍ତୁ ଆମ ଯେଉଁ ଟାଙ୍କିରେ ଯେଉଁ ଷ୍ଟ୍ରକ୍ଚର, ଯେଉଁ ସପୋର୍ଟ ଦିଆହେଇଛି, ସେଇଟା ଚାରିପାଖରେ ଯେଉଁ ଜଙ୍କ ଫଙ୍କ ଲାଗିକିରି ଯେଉଁ ମାନେ ଅବସ୍ଥା ଖରାପ ଅଛି, କେତେବେଳେ ବି ପଡ଼ିଯାଇପାରେ। ଆଉ ଏଥିର୍ଲାଗି ଆମେ ବାରମ୍ବାର କମ୍ପ୍ଲେନ୍ କରାହେଇଛି ଏଇଟା। ତାପରେ ତା ସାଙ୍ଗରେ ତା ସାମ୍ନାରେ ଗୋଟେ ଆମର ଫରେଷ୍ଟ ରେଞ୍ଜ ରାଜଗାଙ୍ଗପୁର ତରଫରୁ ଗୋଟିଏ ଆମର ଶୌଚାଳୟ, ମହିଳା ଏବଂ ପୁରୁଷ ଶୌଚାଳୟ କରାହେଇଛି। ତା ମଧ୍ୟ ଅଧା କାମ ହେଇକିରି ଏଇଟା ରହିଯାଇଛି, ଯାହାଫଳରେ କି ଠିକାଦାର ଯେଉଁ ଲିପଲେର ଥିଲା, ସେଇଟା ବି ଅଧା କାମ କରିକି ମାନେ ପଳାଇ ଯାଇଛନ୍ତି। ତାହା ଏବେ କାର୍ଯ୍ୟକାରୀ ହେଇନି। ସେଇଟା ବି ଆମ ଅସୁବିଧା ହେଉଛି। ସେଥିପାଇଁ ଆମେ ଏଇ ମାନେ ସୁବିଧା କଲେ ଆମେ ସୁବିଧାରେ ଚାଲିପାରନ୍ତୁ ବୋଲି ଆମେ କହୁଛୁ ଏଇଟା।
ସାର୍, ଏଥିପାଇଁ ଆପଣ କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ କରିଥିଲୁ, ସରପଞ୍ଚ ମହୋଦୟକୁ ଅଭିଯୋଗ କରିଥିଲୁ। ତାପରେ ଆମେ ତାକୁ ବାରମ୍ବାର ଅଭିଯୋଗ କଲା ପରେ ବି ମାସେ 2 ମାସ ପରେ ହେଇଯିବ କହିକିରି ଆମକୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାରି ଦେଖା ଦର୍ଶନ ନାହିଁ।
ଆପଣଙ୍କ ପରିଚୟ?
ରାଜଗାଙ୍ଗପୁର ଏଥି ରାଜଗାଙ୍ଗପୁର ବ୍ଲକ ମାଲିଡି ପଞ୍ଚାୟତ। ମୋର ନାମ ପ୍ରମିଳା ମିଞ୍ଜ।
ମ୍ୟାଡ଼ାମ୍, ଆପଣଙ୍କ ଏଇ ଯେଉଁ ପାଖରେ ଯେଉଁ ପାଣି ଷ୍ଟ୍ରକ୍ଚରଟି ଯେଉଁ ଅଛି, ଯେଉଁଥିରେ ଆପଣଙ୍କ ପାଣି ଆସୁଛି, କିନ୍ତୁ ଆପଣମାନଙ୍କ ଏଥିପାଇଁ କ'ଣ ଅସୁବିଧା ହେଉଛି?
पानी तो ठीक आवत है, लेकिन माने पानी टंकी कर दिया लग जाए, चित्ती खाई दे, उका लगिन तनिक हमार लगिन असुविधा है।
ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଲାଭ କିଛି ମିଳିନାହିଁ। ସେହିପରି ଛପରପଡ଼ା ଗ୍ରାମରେ ରାଜରଙ୍ଗପୁର ଫରେଷ୍ଟ ରେଞ୍ଜ ଓ ରାଉରକେଲା ଫରେଷ୍ଟ ରେଞ୍ଜରେ ମିଳିତ ଆନୁକୂଲ୍ୟରେ ଏକ ସର୍ବସାଧାରଣ ଶୌଚାଳୟ ନିର୍ମାଣ କରାଯାଇଥିଲା। ଶୌଚାଳୟରେ ଫଳକ ଲାଗିଥିବା ବେଳେ ଦୀର୍ଘ ଏକ ବର୍ଷ ହେବ ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାଜଗାଙ୍ଗପୁର ସହର ଲିପୋଲୋଇର ଜଣେ ଠିକାଦାରଙ୍କୁ ଏହି ଶୌଚାଳୟ କାର୍ଯ୍ୟ ଦିଆଯାଇଥିଲା। ହେଲେ ଠିକାଦାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ନକରି ଅଧାରେ ଛାଡ଼ି ଦେଇଥିଲେ। ସରକାରୀ କାର୍ଯ୍ୟରେ ଏଭଳି ଅବହେଳା ଯୋଗୁଁ ପ୍ରକଳ୍ପଗୁଡ଼ିକ ଗ୍ରାମବାସୀଙ୍କ ଉପଯୋଗୀ ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।